We stand ready, willing, and able to save our great Christian population around the world. This is not going to happen. The killing of Christians is not going to happen.
ସେ କହିଛନ୍ତି, "The killing of Christians is not going to happen. This is not going to happen." ଏହା ଆମେ ହେବା ପାଇଁ ଦେବୁ ନାହିଁ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଆଉ ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କର ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇବି, ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଲା ପରେ ଆଜ୍ ଏ ଖ୍ରୀଷ୍ଟିଆନ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିପାରେ, ଆପଣଙ୍କୁ ବହୁତ ଖୁସି ଲାଗିପାରେ। ୱାହ, ଏତେ ବଡ଼ ଲୋକଙ୍କର ସପୋର୍ଟ ଆମକୁ ମିଳୁଛି, ଏତେ ବଡ଼ ଦେଶର ସପୋର୍ଟ ଆମକୁ ମିଳୁଛି, ଫେଭର୍ ଆମକୁ ମିଳୁଛି, ତାହେଲେ ଆମେ କାହାକୁ ଡରିବାର ନାହିଁ, ଏମିତି ହୁଏତ ଆପଣ ଫିଲ୍ କରିପାରନ୍ତି। ସେଇଟା ଆପଣଙ୍କର ବ୍ୟକ୍ତିଗତ। ତା ସହିତ ପ୍ରତ୍ୟେକ ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଛୋଟ ସନ୍ଦେଶ ଆଜି, ଶାନ୍ତିର ସନ୍ଦେଶ। ଯେଉଁମାନେ କଟ୍ଟର ନାହାନ୍ତି, ଯେଉଁମାନେ ଶାନ୍ତପ୍ରିୟ ଅଟନ୍ତି, ଯେଉଁ ମୋର ହିନ୍ଦୁ ଭାଇ ଭଉଣୀମାନେ, ଯେଉଁମାନେ ସମ୍ବିଧାନ ଉପରେ ଭରସା କରନ୍ତି, ଯେଉଁମାନେ ସେକ୍ୟୁଲାରକୁ ଉପରେ ବିଶ୍ୱାସ କରନ୍ତି, ସେ ପ୍ରତ୍ୟେକ ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଛୋଟ ସନ୍ଦେଶ। ଭାରତରେ ଗତ କିଛି ଦିନରେ ଯାହା ସବୁ ଭାରତରେ ଘଟିଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଗୋଟେ ଚର୍ଚ୍ଚ ସାମ୍ନାରେ ହନୁମାନ ଚାଳିଶାକୁ ଇଏ କରିବା ବିଷୟ ହେଉ କିମ୍ବା ଗୋଟେ ସ୍କୁଲରେ ଖ୍ରୀଷ୍ଟମାସ ସେଲିବ୍ରେସନର ସବୁ ସାଜସଜାକୁ ଯାଇକି ନଷ୍ଟ କରିବା କଥା ହେଉ କିମ୍ବା ବଜାରରେ କେପ୍ ପିନ୍ଧିକି ଯାଉଥିବା ମହିଳାମାନଙ୍କୁ ହାରାସମେଣ୍ଟ କରିବା କଥା ହେଉ, କାହିଁକିନା ସେମାନେ ସାଣ୍ଟା କେପ୍ ସେମାନେ ପିନ୍ଧିଥିଲେ ଆଉ ସେମାନଙ୍କୁ ଧର୍ମାନ୍ତରୀକରଣର ନାଁ ଦେଇ ସେମାନଙ୍କୁ ସେଠୁ ବିତାଡ଼ିତ ତଡ଼ିବା ବିଷୟ ହେଉ କିମ୍ବା ଗୋଟେ ଅନ୍ଧକୁ, ଗୋଟେ ଫିଜିକାଲି ଚ୍ୟାଲେଞ୍ଜଡ ଗୋଟେ ସ୍ତ୍ରୀକୁ ଜଣେ ରାଜନୈତିକ ନେତା ହୋଇ ଯେଉଁ ଅଞ୍ଜୁ ଭାର୍ଗବ କରିଛନ୍ତି, ତାଙ୍କର ଯେଉଁ ଗୋଟେ ଲଜ୍ଜାଜନକ ବ୍ୟବହାର ସେଠି, ସେ ଗୋଟେ ଅନ୍ଧ ଫିଜିକାଲ ଚ୍ୟାଲେଞ୍ଜ ଗୋଟେ ସ୍ତ୍ରୀକୁ ଯେଉଁଭଳି ସେ ବ୍ୟବହାର କରୁଥିଲେ, କାହିଁକିନା ସେ ଗୋଟେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଥିଲେ, ପାଳନ କରୁଥିଲେ, ଆଉ ସେ ବିଷୟ ହେଉ କିମ୍ବା ତମାମ ଜାଗାରେ ଓଡ଼ିଶାରେ ମଧ୍ୟ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଜାଗାରେ ରାଜସ୍ଥାନରୁ କିଛି ଗୋଟେ ପରିବାର, ଗରିବ ପରିବାର, ସେମାନେ ସିଜନ୍ ଚାଲିଥିଲା ବୋଲିକି ସେମାନେ ଖ୍ରୀଷ୍ଟମାସ ବେଳେ ସାଣ୍ଟା କେପ୍ସ, ସାଣ୍ଟା ଡ୍ରେସ୍ ଯେଉଁମାନେ ବିକୁଥିଲେ, ସେମାନଙ୍କୁ ମଧ୍ୟ ସେଠୁ ବିକିବାକୁ ନ ଦେଇ ସେମାନଙ୍କୁ ସେଠୁ ବିତାଡ଼ିତ କରିବାଟା ହେଉ, ତଡ଼ିବାଟା ହେଉ, ଏଇଟା ହେଉଛି ହିନ୍ଦୁ ରାଷ୍ଟ୍ର, ଜଗନ୍ନାଥର ଭୂମି, ଏଠି ତୁମେ ଏଇ ପ୍ରକାର ଜିନିଷ ବିକି ପାରିବ ନାହିଁ ବୋଲି କହିବାଟା, ଏ ସବୁ ଯାହା ବି ହେଉଛି, this all things ଆଜି ଏକ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ ତମାମ ଆମର ଯେଉଁ ଇଣ୍ଟରନ୍ୟାସନାଲ, ଜର୍ମାନୀର ନ୍ୟୁଜ୍ ପେପର ହେଉ, ଆମେରିକାର ନ୍ୟୁଜ୍ ପେପର ହେଉ, ବ୍ରିଟେନର ନ୍ୟୁଜ୍ ପେପର ହେଉ କିମ୍ବା ଅନ୍ୟାନ୍ୟ ଗୁଡ଼ାଏ ଜାଗାରେ ଆପଣମାନେ ଦେଖିବେ, ଏହା ଏକ ଗ୍ଲୋବାଲ ଇସ୍ୟୁ ହେଇଯାଇଛି, ଏହା ଏକ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ୍ ହେଇଯାଇଛି, ଯାହା ହୁଏତ ଆଗାମୀ ଦିନମାନଙ୍କ ମଧ୍ୟରେ ଭାରତ ପାଇଁ ଆଉ ସମସ୍ୟା ସୃଷ୍ଟି କରିବା ବିଷୟ ହେବ। କାହିଁକିନା ଭାରତ ଗୋଟେ ଡେଭଲପ୍ଡ କଣ୍ଟ୍ରି ନାହିଁ, ଏବେ ଡେଭଲପିଂ କରୁଛି, ପ୍ରୋଗ୍ରେସରେ ଅଛି। ଆଉ ଏଇନେ ମୁଁ ଗୋଟେ ନ୍ୟୁଜ୍ ବି ଦେଖୁଥିଲି ଯେ 32 ଯେଉଁ ଡେଭଲପ୍ଡ କଣ୍ଟ୍ରିଜ୍ ଅଛନ୍ତି ଦେଶ, ସରି, ଗ୍ଲୋବରେ, ଆମର ଦୁନିଆରେ 32ଟା ଯେଉଁମାନେ ଉନ୍ନତ ହେଇସାରିଛନ୍ତି, ଡେଭଲପ୍ଡ କଣ୍ଟ୍ରିଜ୍ ଗୁଡ଼ାକ ଭାରତକୁ ବ୍ୟାନ୍ କରିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି ବୋଲିକି ମୁଁ ଶୁଣିବାକୁ ପାଉଥିଲି। ଆଉ ଯଦି ସେମିତି ହୁଏ, ତାହେଲେ ଭାରତ ପ୍ରକୃତରେ ବହୁତ ପ୍ରୋବ୍ଲେମରେ ସେ ଫସିଯିବ। ତ ଏସବୁ କେଉଁଠି ନା କେଉଁଠି ଭାରତର ଗୁଡ଼ାଏ ତାର କାମ, ତାର ଯେଉଁ ସେ କାଣ୍ଡ ଗୁଡ଼ାକ କରୁଛି ଭାରତବର୍ଷରେ, ଯାହା ବି ହେଉଛି, କିଛି ଲୋକମାନେ ସେଥିପାଇଁ ରେସ୍ପନ୍ସିବଲ୍ ଅଟନ୍ତି। ଏବେ ମୁଁ ରିସେଣ୍ଟଲି ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖିବି, ଯାହା ମୁଁ ଫେସବୁକ୍ରୁ ମୁଁ ପାଇଲି। ସେ ଭିଡ଼ିଓ କ୍ଲିପ୍ ଦେଖନ୍ତୁ ଆଉ ଆମେ ତା ଉପରେ ଅଳ୍ପ ସମୟ ଆମେ ଚର୍ଚ୍ଚା କରିବା।
Christianity is facing an existential threat in Nigeria. Thousands and thousands of Christians are being killed. It's not only Nigeria, it's all over.
ଏଠି ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକାର ପ୍ରେସିଡେଣ୍ଟ ଏବେ ଅଛନ୍ତି, ତାଙ୍କେ ବହୁତ ବଡ଼ ଗୋଟେ କଥା କହିଲେ, ନାଇଜେରିଆରେ ହଜାର ହଜାର ଖ୍ରୀଷ୍ଟିଆନ୍ସମାନଙ୍କୁ ହତ୍ୟା କରାଯାଉଛି।
Horrific images coming out of Sudan as well. But on Nigeria, let's hear a cry for help from a Christian in Nigeria.
America, please stand for us. We are dying. America, save our life. Yesterday, one of my colleagues, Reverend, was slaughtered with his wife and his children.
ଆଉ ସେ କହିଛନ୍ତି, କେବଳ ନାଇଜେରିଆ ବୋଲିକି ନାହିଁ, ପୁରା ୱାର୍ଲଡରେ, ପୁରା ଦୁନିଆରେ ଗୁଡ଼ାଏ ଜାଗାରେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ତାଡ଼ନା ଦିଆଯାଉଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ହଇରାଣ କରିଦିଆଯାଉଛି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହତ୍ୟା କରାଯାଉଛି। ଆଉ ତାପରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାହା ସେ ଷ୍ଟେଟମେଣ୍ଟ ଶୁଣି ଆପଣ କେମିତି ଫିଲ୍ କରିବେ ମୁଁ ଜାଣିନାହିଁ। ସେ ଷ୍ଟେଟମେଣ୍ଟ ଆପଣ ଟିକେ ଶୁଣନ୍ତୁ।
We stand ready, willing, and able to save our great Christian population around the world. This is not going to happen. The killing of Christians is not going to happen.
ସେ ଗୋଟେ ଷ୍ଟେଟମେଣ୍ଟ, ଇନଫ୍ୟାକ୍ଟ ଦୁଇଟା ଷ୍ଟେଟମେଣ୍ଟ ବହୁତ କ୍ଲିୟରଲି ସେ କହିଛନ୍ତି। I just want to repeat it. ସେ କହିଛନ୍ତି, "The killing of Christians is not going to happen. This is not going to happen." ଏହା ଆମେ ହେବା ପାଇଁ ଦେବୁ ନାହିଁ। ଖ୍ରୀଷ୍ଟିଆନ୍ସମାନଙ୍କୁ ହତ୍ୟା କରିବାଟା ଆମେ ଆମେରିକା ଆମେ ହେବା ପାଇଁ ଦେବୁ ନାହିଁ। ଆଉ ତା ପୂର୍ବ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, that is also very very ଏମିତି ଗୋଟେ ଷ୍ଟେଟମେଣ୍ଟ ଯାହା ଜଣେ ପ୍ରତ୍ୟେକ ଲୋକ ତାହା ବୁଝିବା ଜାଣିବା ଆବଶ୍ୟକ ଅଟେ। ସେ କହିଲେ, "We are willing, we are ready and we are able."
We stand ready, willing, and able to save our great Christian population around the world.
ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ଆମର ଦୁନିଆରେ ଭରିଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ୍ସମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ we are willing, ଯାହାର ଅର୍ଥ ଆମେ ଚାହୁଁଛୁ, we are ready, ଆମେ ପ୍ରସ୍ତୁତ ଅଛୁ, ଆଣ୍ଡ we are able, ଆମେ କ୍ୟାପେବଲ୍ ଅଫ୍, ଆମେ ରକ୍ଷା କରିପାରିବୁ। ଏ ତିନିଟା ଶବ୍ଦ ସେ ୟୁଜ୍ କରିଛନ୍ତି, we are willing, we are ready and we are able. ଏ ତିନିଟା କଥା ସେ କହିଛନ୍ତି। ପୁରା ଦୁନିଆରେ ଯେଉଁ ଖ୍ରୀଷ୍ଟିଆନ୍ସମାନଙ୍କୁ ତାଡ଼ନା ଦିଆଯାଉଛି, ସେଥିପାଇଁ ସେ ଏହି ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ସେ କ୍ଲିଅରଲି କହିଛନ୍ତି, "This is not going to happen. The killing of Christians is not going to happen." ଏହା ଆମେ ହେବା ପାଇଁ ଦେବୁ ନାହିଁ। ଏଇ ଷ୍ଟେଟମେଣ୍ଟକୁ ଆପଣମାନେ କେମିତି ନେବେ ମୁଁ ଜାଣିନାହିଁ, ବଟ୍ ମୋତେ ଲାଗୁଛି this is not a revenge statement ତାଙ୍କେ ଦେଇଛନ୍ତି। ଏହା ଗୋଟେ ରିଭେଞ୍ଜ ଷ୍ଟେଟମେଣ୍ଟ ନାହିଁ, ତମେ ଆମକୁ ମାରୁଛ, ଆମେ ତୁମକୁ ମାରିବୁ। It is not like that. He is telling about protection. ସେ ଏଠି ସୁରକ୍ଷା କଥା କହୁଛନ୍ତି। He is not telling here to take the revenge. ସେ ରିଭେଞ୍ଜ ନେବା କଥା କହୁନାହାନ୍ତି ଏଠି, ସେ ପ୍ରୋଟେକ୍ଟ କରିବା କଥା କହୁଛନ୍ତି। ଆମେ ସବୁ ଫ୍ୟାମିଲି ଅଟୁ। ଇନଫ୍ୟାକ୍ଟ ଆମେ ସମସ୍ତେ ମାନବ ଜାତି ଗୋଟେ ଫ୍ୟାମିଲି ଅଟୁ। କିନ୍ତୁ ଆମ ଆମ ଭିତରେ ଯେଉଁ କେତେଟା ବିଷୟ, କେତେ ଲୋକମାନଙ୍କ ଦ୍ୱାରା, କେତେଟା ବିଚାରଧାରା ଦ୍ୱାରା, କେତେଟା ସଂଘ ଦ୍ୱାରା ଆମମାନଙ୍କ ଭିତରେ ବିଷ ବୁଣା ଦିଆଯାଉଛି, ଯାହାଫଳରେ ଆମେ ଆମ ନିଜ ନିଜ ଭିତରେ ଆମେ ଲଢ଼େଇ କରୁଛୁ, ଯେଉଁଟା କେବେ ବି ହେବା କଥା ନାହିଁ। ଆଜ୍ ଏ ଖ୍ରୀଷ୍ଟିଆନ୍ସ ଆମେ ସମସ୍ତେ ଗୋଟେ ପରିବାର। ଭଲେ ଆମର ଖ୍ରୀଷ୍ଟିଆନିଟି ଭିତରେ ଅଲଗା ଅଲଗା ଡିନୋମିନେସନ୍ସ ଗୁଡ଼ାକ ଅଛି, ଅଲଗା ଅଲଗା ଫେଥ୍ସ ଗୁଡ଼ାକ ଅଛି। ରୋମାନ କ୍ୟାଥଲିକ୍ ହଉ, ଲୁଥରାନ୍ ହଉ, ମେଥଡ଼ିଷ୍ଟ ହଉ, ପେଣ୍ଟିକଷ୍ଟାଲ ହଉ, ପ୍ରୋଟେଷ୍ଟାଣ୍ଟ ହଉ, ଯେତିକି ଯେଉଁ ଡିଭିଜନ୍ସ ଗୁଡ଼ାକ ଅଛି, ଯାହା ଅଲଗା ଅଲଗା ପ୍ରକାରର ଅଛି, we all are family, like we say universal church. ଆମେ କହୁ ଗୋଟେ ୟୁନିଭର୍ସାଲ ଚର୍ଚ୍ଚ ଅଟୁ, ଆମେ ସମସ୍ତେ ଗୋଟେ ମଣ୍ଡଳୀ ଅଟୁ, ଆମେ ୟୁନିଭର୍ସାଲ ଚର୍ଚ୍ଚ। ଯେତେବେଳେ ଯୀଶୁ ଆସିବେ ଏଇ ଜଗତରେ, ସେ କୌଣସି ଗୋଟେ ପର୍ଟିକୁଲାର ଚର୍ଚ୍ଚକୁ ନେବେ ନାହିଁ, ସେ ୟୁନିଭର୍ସାଲ ଚର୍ଚ୍ଚକୁ ନେବା ପାଇଁ ଆସିବେ। ତ ସେଥିପାଇଁ ଆଜ୍ ଏ ଖ୍ରୀଷ୍ଟିଆନ ଯେବେ ଆମେ ଏମିତି ଗୋଟେ ଦୃଷ୍ଟିକୋଣରୁ ଆମେ ଭାବିବା, we all are family. ତ ଏଠି ଯାହା ବି ଡୋନାଲ୍ଡ ଟ୍ରମ୍ପ କହିଲେ, ସେଇଟା ସେ ଗୋଟେ ଫ୍ୟାମିଲି ଦୃଷ୍ଟିକୋଣରୁ କହିଛନ୍ତି। ଯେତେବେଳେ ଜଣେ ଭାଇକୁ ଅତ୍ୟାଚାର କରାଯାଉଛି, ତ ଆମେ କ'ଣ କରୁ? ପାଖରେ ଯଦି ଆମେ ଅଛୁ, ଆମେ ତାକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁ। ଆପଣଙ୍କ ପରିବାରରୁ ଯଦି କାହାକୁ ପ୍ରତାରଣା ଦିଆଯାଉଛି, ଯାହାକୁ ଅନ୍ୟାୟ କରାଯାଉଛି, if you are standing there, you are going to defend it. ଆପଣମାନେ ଡିଫେଣ୍ଡ କରିବେ। Exactly that activity he is going to do that. Or ସେ କହିଛନ୍ତି, if somebody is doing this to my family, to my Christian brothers and sisters, then we Americans are willing and ready and able to protect them, and this we are not going to happen. ଏହା ଆମେ ହେବାକୁ ଦେଉନା। ତ ଏ ଛୋଟ କଥା ମୁଁ ମୋର ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟିଆନ୍ସ ଲୋକମାନେ, ଏହା କେବେ ବି କରିବେ ନାହିଁ। କ୍ରୋଧ କରିବା, ରାଗିବା, ମାରିବା, ପିଟିବା, ହିଂସା, ଏଗୁଡ଼ାକ ସେମାନେ କେବେ ବି କରନ୍ତିନି ଆମର ପ୍ରିୟ ଭାଇମାନେ, ଭଉଣୀମାନେ। କିନ୍ତୁ ଏହା ଭାରତ କଥା ଯଦି ମୁଁ କହିବି, ଏହା କେବଳ ଆପଣମାନେ କରନ୍ତି। ସ୍ଥାନେ ସ୍ଥାନେ ହିଂସା ପ୍ରସାରଣ କରିବା କଥା ହେଉ କିମ୍ବା ଯାହା ବି ଭାରତ ବର୍ଷରେ ହେଉଛି, ସବୁ ଆପଣମାନେ ହିଁ କରୁଛନ୍ତି। ହିଂସା ଆପଣମାନେ ଫେଲାଉଛନ୍ତି। ଆମେ ଯେତିକି ଶାନ୍ତିର କଥା କହୁଛୁ, ଆମେ ଯେତିକି ଶାନ୍ତିର କଥା ପ୍ରଚାର କରୁଛୁ, ଆପଣମାନେ ସେତିକି ହିଂସା ଫେଲାଉଛନ୍ତି। ତ ମୋ ଆଡ଼ୁ ଛୋଟ କଥା ଆପଣଙ୍କୁ, ଏଇଗୁଡ଼ାକ କରିବା ଜମା ଠିକ୍ ନାହିଁ। ଆଉ କେବଳ ଏ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ନେଇକି ମୁଁ କହୁନାହିଁ, but let us live together. ଆମେ ଗୋଟେ ରାଜ୍ୟରେ ରହୁଛୁ। ଭାରତ ଗୋଟେ ଏମିତି ଦେଶ ହେଇ ଆସିଛି, ଯେଉଁ ଜାଗାରେ ଆମେ ଆଗରୁ ଆମେ ଶାନ୍ତିରେ ରହି ଆସିଛୁ। ଆଉ ଏବେ ଏକ ଦଶକ ପାଖାପାଖି 10-15 ବର୍ଷ ହେବ ଏଗୁଡ଼ାକ ଆରମ୍ଭ ହେଇଛି ଅତ୍ୟଧିକ ଭାବରେ ଯେତେବେଳେ ବିଜେପି ସରକାର ଆସିଲା। ତ ଏଗୁଡ଼ାକ ହେବାର ନାହିଁ। ଆପଣ ଆପଣଙ୍କର ଯାହା ବି ଆପଣ ପାଳନ କରୁଛନ୍ତି, you do everything freely ଆପଣ କରନ୍ତୁ। ଆଉ ଅନ୍ୟ ଯେଉଁମାନେ ଧର୍ମର ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣା ଆପଣା କାମ କରିବା ପାଇଁ ଆପଣମାନେ ଦିଅନ୍ତୁ। ଆଉ ଯଦି କିଛି ଲିଗାଲି କିଏ ଯଦି ଭୁଲ ଅଛି, ହଁ, ଇଲିଗାଲି ଯଦି କିଏ କରୁଛି, ବେଶକ ତାର ପ୍ରକୃତ ତାର ପ୍ରୁଫ୍ ଗୁଡ଼ାକ ଦେଖନ୍ତୁ and he has to be punished. ସେ ଯିଏ ବି ହେଉନା କାହିଁକି, irrespective of religion or irrespective of anything, caste, he has to be punished, that is there. କିନ୍ତୁ ଅନନେସେସରି ଯେଉଁଟା ପ୍ରତ୍ୟେକ ଗୋଟେ ଛୋଟ ଛୋଟ କଥାକୁ ନେଇକି, ଛୋଟ ଛୋଟ ବିଷୟକୁ ନେଇକି ଯେଉଁଟା ଆପଣମାନେ କରୁଛନ୍ତି ଧର୍ମାନ୍ତରୀକରଣ ନାଁ ନେଇକି, that is ସେଇଟା ବହୁତ ବେକାରିଆ କଥା, ସେଇଟା ବହୁତ ନନସେନ୍ସ କଥା। କି ଗୋଟେ ଟୋପି ପିନ୍ଧିକି ବାହାରେ ଗଲେ ଆପଣ ଧର୍ମାନ୍ତରୀକରଣ ବୋଲି କହୁଛନ୍ତି। ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଥିବା ଜାଗାରେ ଯାଇକି ଏଗୁଡ଼ାକ କରିବା, this is not fair, this is not fair. ଆଉ ଏ କଥା କେବଳ ଆମ ଖ୍ରୀଷ୍ଟିଆନ୍ସ ବୋଲି କହୁଛି ସେଇଟା ନାହିଁ। Every a good person, whether he is from Hindu background, he will tell. ବହୁତ ସାରା ଲୋକ କହିଛନ୍ତି, ଅନେକ ଲୋକ କହିଛନ୍ତି, ପ୍ରତ୍ୟେକ ଭାରତର ଜନତା ଏ କଥାକୁ ନିନ୍ଦା କରିଛି।
ये क्रिसमस लोगों को अचानक क्यों बुरा लगने लगा? कई जगह हमने देखा स्कूलों में बच्चे वो सेंटा बन के जा रहे हैं, वहां पर बजरंग दल वाले पहुंच गए, वो चर्च के बाहर हनुमान चालीसा हो रही है। क्यों देश का माहौल, कौन लोग ये बिगाड़ रहे हैं हर्षवर्धन जी?
देखिए, जो भी ऐसा कर रहा है, ये लोग मनुष्य नहीं और इनके खिलाफ सरकारों को कड़े से कड़ा कदम उठाना चाहिए, बिना किसी संकोच के। किसी भी रिलीजन, किसी भी मजहब, किसी भी पंथ, किसी भी धर्म, किसी भी आस्था, कोई भी त्योहार, कोई भी उत्सव कोई मना रहा है और अगर कहीं कोई ऐसी स्थिति नहीं है कि किसी के खिलाफ कोई उसकी सीमा में अतिक्रमण कर रहा है, तो उसके खिलाफ किसी को किसी भी तरह का उपद्रव करने का अधिकार नहीं। तुरंत नो नॉनसेंस पॉलिसी होनी चाहिए, तुरंत उठाकर जेल में बंद कीजिए।
ସେଥିପାଇଁ ଏଗୁଡ଼ାକ ଆପଣ କରନ୍ତୁ ନାହିଁ। ଓଡ଼ିଶା ହେଉ କିମ୍ବା ମଧ୍ୟପ୍ରଦେଶ ହେଉ କିମ୍ବା ଆଉ ୟୁପି ହେଉ, ଯେଉଁଟା ବି ଭାରତବର୍ଷରେ ଏଇଟା ହେବା ଜମା ଠିକ୍ କଥା ନାହିଁ। ତ I just request ମୋର ଓଡ଼ିଶା ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଆପଣମାନେ ଆପଣଙ୍କ ଧର୍ମ ପାଳନ କରନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଆପଣ ଧର୍ମ ପାଳନ କରିବାକୁ ଦିଅନ୍ତୁ। ଆଉ ଆକୁ ବାହାରକୁ ଅତ୍ୟଧିକ ଭାବରେ କରିବା ଜମା ବି ଆବଶ୍ୟକତା ନାହିଁ। ଆଉ ଖ୍ରୀଷ୍ଟିଆନ୍ସ ମୋର ଭାଇ ଭଉଣୀମାନେ, ଏ ଡୋନାଲ୍ଡ ଟ୍ରମ୍ପର କଥାକୁ ନେଇକି ମଧ୍ୟ ଆପଣ କୁଦିବା ଆବଶ୍ୟକ ନାହିଁ। ଆଣ୍ଡ ସେ କହିଦେଲେ ପଲିଟିକାଲ ଇସ୍ୟୁ ଗୁଡ଼ାକ, ଆଉ ତଥାପି ସେ କରନ୍ତୁ ନ କରନ୍ତୁ, but Christianity is being a religion of endurance. ଏଇଟା ଗୋଟେ ସହିଷ୍ଣୁର ଧର୍ମ ହେଇଛି, ଏଇଟା ଗୋଟେ ସହିବାର ଧର୍ମ ହେଇଛି। ଏଇଟା ହିଂସାର କେବେ ଧର୍ମ ନାହିଁ। ତ ଆମେ କେବେ ବି ହିଂସା କରିବା ନାହିଁ। ଆଉ ଆମେ ଆପଣା ଯାହା ବି ପ୍ରଭୁ ଯୀଶୁ ଆମକୁ ଶିଖାଇଛନ୍ତି, ତାକୁ ଧରିକି at the till end of our life ଆମେ ତାକୁ ଚାଲିବାର ଅଛି। So be patience, be spiritual, be good enough, be a good Christian and have a blessed life. ତା ସହିତ 2026 ଏହି ବର୍ଷରେ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଦେଉଛି। ଆପଣଙ୍କର ଜୀବନ ବହୁତ ଆଶୀର୍ବାଦମୟ ହଉ, ପରିବାର ଆଶୀର୍ବାଦମୟ ହଉ, ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସହିତ ପ୍ରଭୁ ଅନେକ ଅନେକ ଆଶୀର୍ବାଦରେ ଏ 2026ରେ ପରିପୂର୍ଣ୍ଣ କରନ୍ତୁ ଆପଣ ସମସ୍ତଙ୍କୁ। Praise the Lord.